Hello guys, welcome to my channel Educational Concept. ତ ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଯେଉଁଟାକି PCMର ଯେଉଁମାନେ ସିଫ୍ଟ 2ର ଯେଉଁ ବ୍ୟାଚ୍ର ଦେଖନ୍ତୁ, ଏଇଠି ଭଲ ଭାବରେ ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। TGT science PCMର ଯେଉଁଟା ଅଛି କି ଦେଖନ୍ତୁ, PCMର ଆପଣ ଭଲ ଭାବରେ ଏଇଠି ମାର୍କ କରନ୍ତୁ। କ'ଣ ରହିଛି ନା ତାଙ୍କର ଆଜି ମୁଁ ଡିସ୍କସନ୍ କରିବା ପାଇଁ ଯାଉଛି କୋଶ୍ଚିନ୍ ପେପରଟା, କୋଶ୍ଚିନ୍ ୱିଥ୍ ଆନ୍ସର୍। ତ ଆପଣମାନେ ଯାହା ବି କରିଛନ୍ତି, ଏକ୍ଜାମ୍ରେ ଆଟେମ୍ପ୍ଟ କରିଛନ୍ତି, ତା ବିଷୟରେ ଆପଣ ବି ଭଲ ଭାବରେ ଜାଣିପାରିବେ। 25 ଅକ୍ଟୋବରରେ ଥିଲା, ବ୍ୟାଚ୍ 2ରେ ଥିଲା। ଆଣ୍ଡ କହି ରଖୁଛି, ଯଦି ପ୍ରଥମେ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କ ପାଇଁ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଥିରେ କି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଚାଲନ୍ତୁ ଦେଖିନେବା ଏବେ ରହିଛି କ'ଣ କୋଶ୍ଚିନ୍ ଆଣ୍ଡ କେତେ କୋଶ୍ଚିନ୍ ଥିଲା। ଆମର ତ ଜାଣିଛି 150 କୋଶ୍ଚିନ୍ ଆନ୍ସର୍ ଥିଲା। ତ ଆମେ ଚାଲନ୍ତୁ ଦେଖିନେବା, ମୁଁ ଖାଲି ଆନ୍ସର୍ ଗୁଡ଼ା କହିଦେବି, ଯେଉଁଟାକି ଆପଣ ମ୍ୟାଚ୍ କରିନେବେ କ'ଣ କ'ଣ ରହିଛି ତାର ଆନ୍ସର୍। ତ ଦେଖନ୍ତୁ, ଏଠି 1 ନମ୍ବର ଆନ୍ସର୍ ହେଉଛି ସି। ଆପଣ ଯଦି ଚାହିଁବେ ଏଇଟା ଦେଖିପାରିବେ କେଉଁଟା ଆନ୍ସର୍ କ'ଣ ରହିଥିଲା, ଆପଣ ତ ନିଶ୍ଚିତ ଜାଣିପାରିବେ କ'ଣ ରହିଛି। ଏଠି ଆନ୍ସର୍ ହେଉଛି ସି, ଯେଉଁଟା ହେଉଛି ଧର୍ମ। ତ ଧର୍ମା ଯେଉଁଟା ଆମର ରିଭର ଆସୁଛି, ତ ଏଇଠି ଆପଣ ଭଲ ଭାବରେ ଏଇଟା ମାର୍କ କରିବେ, ସି ହେଉଛି ତାର ଆନ୍ସର୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2। ତ କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ରହିବ ଆନ୍ସର୍ ହେବ? କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ ହେଉଛି ଏ ଆସିବ। ତେବେ ଦେଖିନେବା ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ରହିଛି। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ 1, ଯେଉଁଟା Bhubaneswar land use intelligence system. Next ହେଉଛି ଦେଖିନେବା କ'ଣ ରହିଛି। ଫୋର୍ ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ସି, ଯେଉଁଟାକି ହେଉଛି ଦେଖନ୍ତୁ ଏଇଟା ରହିଛି, କ'ଣ ରହିଛି ସିର ଆନ୍ସର୍ ନା ଦେଖନ୍ତୁ, ଫାର୍ଷ୍ଟଟା ଟ୍ରୁ ହେବ, ସେକେଣ୍ଡଟା ବି ଟ୍ରୁ ହେବ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ ଏଠି କ'ଣ ଆସିବ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଏ। ତ ଆପଣ ଯଦି ଏଇଟା ମାରିଛନ୍ତି ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଦେଖନ୍ତୁ ଏଠି ଆସିବ ଡକ୍ଟର ମେହବୁବ ଉଲ ହକ୍, 6 ନମ୍ବର ଏ ହେବ ଆନ୍ସର୍। ନେକ୍ସଟ ଅପସନ୍ ଦେଖନ୍ତୁ, କର୍ଡ଼ଟା ଆମର ଲାକ୍ଟୋବାସିଲସ୍ରୁ ହୁଏ, ଏଇଟା ତ ଦେଖନ୍ତୁ ଆନ୍ସର୍ ଠିକ୍ ଆନ୍ସର୍। ତ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଦେଖନ୍ତୁ ଏ ଅପସନ୍, ଯେଉଁଟାକି ହେବ rain water consist good quality of salt and nitrogen dissolve from the atmosphere. First କ୍ୱେଶ୍ଚିନ୍ଟା ଠିକ୍ ରହିବ, ଯେଉଁଟାକି ହେଉଛି ଲେସ୍ ଫର୍ଟାଇଲ୍ ଯେଉଁଟା ଅଛି ସେଟା ରଙ୍ଗ ହିଁ ହେବ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which of the following organs offers resistance to air taken by, ଯେଉଁଟା ହେବ ୱିଣ୍ଡ ପାଇପ୍ରେ ହୁଏ, ଏଇଟା ଭଲ ଭାବରେ ଆପଣ ଜାଣିଛନ୍ତି। ତ ନେକ୍ସଟ ଦେଖିବା which one of the following planet spins clockwise direction, ଏଇଟା ଭେନସ୍ ହିଁ ହେବ। ତ ଆପଣ ଭଲ ଭାବରେ ଏଇଟା ମାର୍କ କରନ୍ତୁ। ଦେନ୍ ହେଉଛି ରକ୍ତାତୀର୍ଥ, ରକ୍ତତୀର୍ଥ କେଉଁଠି ଆମର ଏଇଟା ହେବ ନା ଦେଖନ୍ତୁ 11ର କ୍ୱେଶ୍ଚିନ୍ ଆନ୍ସର୍ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁଟା ହେଇଥିଲା। ତାପରେ ଦେଖନ୍ତୁ ଚାଖି ଖୁଣ୍ଟିଆ ଯେଉଁଟା ଆମର ଚନ୍ଦନ ହଜୁରୀ, ଏଇଟା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସମୟରେ ଆସିଥିଲେ। ତ ଆପଣ ଏଇଟା ଭଲ ଭାବରେ ଜାଣିଛନ୍ତି। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆସିବ ବି, ଯେଉଁଟାକି ହେଉଛି ନୂଆପଡ଼ା। ତ ଆପଣ ଭଲ ଭାବରେ ଦେଖନ୍ତୁ। ନେକ୍ସଟ ହେଉଛି ଯୋର୍ଦ୍ଧା ଟାଇଗ୍ରିସ୍ ୟୁଫ୍ରେଟିସ୍ ଏସିଆରେ ଆମର ଥିଲା। ତ ଆପଣ ଏଇଟା ଭଲ ଭାବରେ ଟିକ୍ ମାରିବେ, ଏସିଆ ମହାଦେଶରେ ହିଁ ଆମର ଅଛି ଟାଇଗ୍ରିସ୍, ଯୋର୍ଦ୍ଧା ଆଉ ୟୁଫ୍ରେଟିସ୍। ଦେନ୍ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ 15 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ବି, ଯେଉଁଟାକି ଏଠି ଦେଖନ୍ତୁ ଏଇଟା ଷ୍ଟେଟମେଣ୍ଟ 1 ହେଉଛି ଫଲ୍ସ ଆସିବ ଆଣ୍ଡ ଷ୍ଟେଟମେଣ୍ଟ 2ଟା ହେଉଛି ଟ୍ରୁ ଆସିବ। ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ନମ୍ବର ଆନ୍ସର୍ ହେଉଛି D, language used by population as their common language ଯେଉଁଟା ହେଉଛି ସେଟା ହେଉଛି କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କର ଏଠି ଦେଖନ୍ତୁ କ'ଣ ଆସିଯିବ, which of the following island nations are called as peninsula of peninsulas। ତ ଏଇଟା ଆନ୍ସର୍ ହେବ 17ର ଏ, ଯେଉଁଟାକି ହେଉଛି Great Britain, Ireland and Iceland. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ରହିଛି, which of the incorrect ଯେଉଁଟା ହେବ ଦେଖନ୍ତୁ 18ର ଆସିଯିବ ଆନ୍ସର୍ ହେଉଛି ଡେଡଲକ୍ ଏମର୍ଜେନ୍ସି, ଯେଉଁଟା ଏଇଟା ନାହିଁ, ଆପଣ ଏଇଟା ଭଲ ଭାବରେ ଜାଣିଛନ୍ତି। ତ ନେକ୍ସଟ ଆମେ ଦେଖିବା which following ଯେଉଁଟାକି ଆପଣଙ୍କର ଏଠି which of the following articles which establish of common high court for two or more states, ଏଟା 19 ଆନ୍ସର୍ ରହିବ ସି। ତ ଆପଣ ଏଇଟା ଦେଖି ନିଅନ୍ତୁ ଖାଲି କ'ଣ ରହିଛି ଆନ୍ସର୍। ଆଣ୍ଡ 20ର ଦେଖନ୍ତୁ ଏଟାର ଆନ୍ସର୍ ଆସିଯିବ ଡି, ଯେଉଁଟା ଆର୍ଟିକଲ୍ 76। ମୁଁ ଆପଣଙ୍କୁ ଖାଲି କହିଦେଉଛି ଆନ୍ସର୍, ତ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ ନହେଲେ ନାହିଁ। ଦେଖନ୍ତୁ ଦେନ୍ ଆସିବ।
ରିଜନିଂ ଆବିଲିଟି, ରିଜନିଂର 21ର ଆନ୍ସର୍ ହେଉଛି ବି। ଆପଣ ଖାଲି ମ୍ୟାଚ୍ କରିନିଅନ୍ତୁ, କେତେ ମାର୍କ ରହିଲା ମୋତେ କହିବେ। 22ର ଆନ୍ସର୍ ହେଉଛି ଏ, 8.5। ଦେନ୍ ଆସିବ 23ର ଆନ୍ସର୍ ଆସିବ ବି, ଯେଉଁଟା ଦେଖନ୍ତୁ 31। ନେକ୍ସଟ 24 ଆନ୍ସର୍ ଆସିବ ଡି, ହେଉଛି 100 ଆସିବ 24ର ଡି ଆନ୍ସର୍। ଦେନ୍ 25ର ଦେଖିନେବା, 25ର ଆନ୍ସର୍ ଆସିବ ଏ। ତ ଆପଣ ଭଲ ଭାବରେ ଏଇଟା ମାର୍କ କରିଥିବେ, ଆପଣ କରିଥିବେ ଆନ୍ସର୍। ତ ଦେଖନ୍ତୁ, ଏଠି 27ର ଆନ୍ସର୍ ଯେଉଁଟାକି ଆପଣଙ୍କୁ କହିଥିଲି, ଯେଉଁଟାକି ରହିବ 110। ନେକ୍ସଟ ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ରହିବ ଦେଖନ୍ତୁ, ରହିବ 28ର ଆନ୍ସର୍ ଆସିଯିବ ଏ, ଯେଉଁଟାକି ଆପଣ ଦେଖିପାରୁଥିବେ। ଦେନ୍ ଆସିଛି 29ର ଆନ୍ସର୍ ଗୋଟେ ଦେଖନ୍ତୁ, ଏଠି 29ର ଆନ୍ସର୍ ହେଉଛି ଏ। ଆଣ୍ଡ 30ର ଆନ୍ସର୍ ହେଉଛି ଦେଖନ୍ତୁ, ଏଠି ଆନ୍ସର୍ ଆସିଯିବ ବି। ତ ଏଇଭଳି ଭାବରେ ରହିଛି। 31ର ଆନ୍ସର୍ ହେଉଛି ବି ଦେଖନ୍ତୁ, ଆଣ୍ଡ ଏଠି ନଜର କରନ୍ତୁ। ନେକ୍ସଟ ହେଉଛି 32ର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଯେଉଁଟାକି ଆପଣଙ୍କର ଆସିଯିବ ଏ, କରେକ୍ଟ ଆନ୍ସର୍। ତ ନେକ୍ସଟ ଆସିଯିବ 33ର ଆନ୍ସର୍ ଆସିଯିବ ଆମର ଡି, ତ ଏଇଟା ମାର୍କ କରନ୍ତୁ। ଦେନ୍ ଆସିଯିବ 30, ନେକ୍ସଟ ଆସିଯିବ 34 ଆନ୍ସର୍ ଆସିଯିବ C, correct answer, figure 3। ଏଇଟା ଭଲ ଭାବରେ ମାର୍କ କରନ୍ତୁ, ଏଇଟା ବି ବହୁତ ଦେଖନ୍ତୁ। ନେକ୍ସଟ ଆସିଯିବ 35ର ଆନ୍ସର୍ କ'ଣ ଆସିଯିବ? 35ର ଆନ୍ସର୍ ଆସିଯିବ ବି, ଯେଉଁଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆସିଯିବ 36ର ଆନ୍ସର୍ କ'ଣ ଆସିବ? 36ର ଆନ୍ସର୍ ଆସିଯିବ C is the correct answer. ଦେଖନ୍ତୁ, C is the correct answer. Then ଆସିଲା 37, 37ର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଡି। ଆପଣ ଭଲ ଭାବରେ ଏଇଟା ଜାଣିଥିବେ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଆସୁଛି 38, 38ର କରେକ୍ଟ ଆନ୍ସର୍ ହେଉଛି ବି। ଦେଖନ୍ତୁ, ଆପଣ ଯଦି କରିଛନ୍ତି ତ ଭଲ ଭାବରେ ଏଇଟା ନଜର କରିଥିବେ। ଦେନ୍ 39ର ଆନ୍ସର୍ ହେଉଛି C is the correct answer, ଏଇଟା ଭଲ ଭାବରେ ନଜର କରିଥିବେ। ଦେନ୍ ଆସିବ 40, 40ର ଆନ୍ସର୍ ଆସିଯିବ ବି, ଯେଉଁଟା ହେଉଛି କରେକ୍ଟ ଆନ୍ସର୍। ତ ଏଇଟା ଥିଲା ଆଜିର କ୍ୱେଶ୍ଚିନ୍। ଦେନ୍ ଯିବା କମ୍ପ୍ୟୁଟର ଲେବୁଲ୍। କମ୍ପ୍ୟୁଟର ଲେବୁଲ୍ର କ'ଣ ରହିଛି ନା 41ର ଆନ୍ସର୍ ହେଉଛି ଡିଜିଟାଲାଇଜର ହେବ। ଦେଖନ୍ତୁ, 41ର ସି। ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି 42ର ଆନ୍ସର୍ ବି ସି। 43ର ଆନ୍ସର୍ ହେଉଛି ଦେଖନ୍ତୁ ୱାୟାରଲେସ୍ କିବୋର୍ଡ଼, 43ର ଆନ୍ସର୍ ହେଉଛି wireless keyboard D. 44 answer ହେଉଛି ୟୁନିକ୍ସ, 40 ବି ହେବ ଆନ୍ସର୍। 45ର ଆନ୍ସର୍ ହେଉଛି ଡି, ଯେଉଁଟାକି ହେଉଛି all of this. Next ଆସିଯିବ ଦେଖନ୍ତୁ, ଏଇଠି ରହିଛି 46, 46ର ଆନ୍ସର୍ ଆସିଯିବ D is the correct answer. 47, 47ର answer ହେବ ଯେଉଁଟାକି ନେଟୱାର୍କ ଆଣ୍ଡ ହୋଷ୍ଟ ଯେଉଁଟା ଆସିଯିବ। ତ ଏଇଟା ଭଲ ଭାବରେ ଦେଖନ୍ତୁ, ଏଠି network ID and host ID ଆସିଯିବ। ଦେନ୍ ଆସିଯିବ ଦେଖନ୍ତୁ ଏଇଠି କ'ଣ ନା 48ର ଆନ୍ସର୍ ଆସିଯିବ C is the correct answer. Then ହେଉଛି 49ର ଆନ୍ସର୍ ହେଉଛି କି ଆମର ଯେଉଁଟା ଆସିଯିବ, ନେକ୍ସଟ ଆସିଯିବ 49ର ବି ହିଁ ଆନ୍ସର୍ ଆସିବ, ଠିକ୍ ଅପସନ୍ ହେଉଛି ସେଇଟା। ନେକ୍ସଟ ଆସୁଛି 50, 50ର ଆନ୍ସର୍ ଆସିଯିବ ଅଲ୍ ଅଫ୍ the above. ତ ତାହେଲେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଯେଉଁଟାକି 50ର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆସିଯିବ ପେଡାଗୋଜି ସେକ୍ସନ୍। ପେଡାଗୋଜି ସେକ୍ସନରେ ଦେଖନ୍ତୁ, which of the following course scholastic area ହେଉଛି, ଯେଉଁଟାକି ହେଉଛି ଆର୍ଟ ଏଜୁକେସନ୍ ହେବ। ନେକ୍ସଟ ହେଉଛି ଦେଖନ୍ତୁ 52, 52ର ଆନ୍ସର୍ କ'ଣ ଆସିବ ନା ଅପସନ୍ ବି ଆସିବ। 53ର ଆନ୍ସର୍ କ'ଣ ଆସିବ ନା ସି ଆନ୍ସର୍ ଆସିବ। 54ର ଆନ୍ସର୍ ଆସିବ ଡି, ଯେଉଁଟା ହେଉଛି ସେଲ୍ଫ ଆସେସମେଣ୍ଟ। ଦେନ୍ 55ର ଆସିବ ଏ ଆସିବ ହେଉଛି। ଦେଖନ୍ତୁ, 56ର ଆସିବ ଏ, କରେକ୍ଟ ଆନ୍ସର୍ ହେଉଛି ଏ। ଦେନ୍ ଆସିବ ନେକ୍ସଟ ଆସୁଛି 57ର, 57ର କରେକ୍ଟ ଆନ୍ସର୍ ହେଉଛି ସି, ବୋଥ୍ ଟିଚର୍ ଆଣ୍ଡ ଷ୍ଟୁଡେଣ୍ଟ ଆସିବ। ତାର 58ର ଆନ୍ସର୍ ହେଉଛି D is the correct answer. 59ର correct answer ହେଉଛି A is the correct answer. Project ୱାର୍କରେ ହିଁ ଆସିବ, ଯେଉଁଟାକି ଆପଣ ଏଠି ଭଲ ଭାବରେ ଦେଖୁଛନ୍ତି। ନେକ୍ସଟ ଆସିବ 60, 60ର କରେକ୍ଟ ଆନ୍ସର୍ ହେଉଛି B is the correct answer.
ଦେନ୍ ହେଉଛି 61ର କରେକ୍ଟ ଆନ୍ସର୍ ହେଉଛି ଏ। 62ର କରେକ୍ଟ ଆନ୍ସର୍ ହେଉଛି ଆମର ଯେଉଁଟାକି ଏ, ମୋଟିଭେସନ୍। 63ର ଆନ୍ସର୍ ହେଉଛି ଆକ୍ଚୁଆଲି ଥ୍ରୀ ଲେବୁଲ୍ସ। ନେକ୍ସଟ ହେଉଛି 64 ଆନ୍ସର୍ ହେବ, ଯେଉଁଟାକି ଆପଣ ଭଲ ଭାବରେ ମାର୍କ କରିଥିବେ, ଆନ୍ସର୍ ହେବ ଜେବିନସ୍। ନେକ୍ସଟ ହେଉଛି 65, 65ର ଆନ୍ସର୍ ହେଉଛି ଯେଉଁଟାକି ହେଉଛି 65ର ସି ହେବ କରେକ୍ଟ ଆନ୍ସର୍। ତ ଆପଣ ଭଲ ଭାବରେ ନଜର କରିଥିବେ। ଦେନ୍ ହେଉଛି 66, 66ର କରେକ୍ଟ ଆନ୍ସର୍ ହେଉଛି ଏ। ନେକ୍ସଟ ହେଉଛି 67ର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଆପଣଙ୍କର 67 ଆନ୍ସର୍ ହେଉଛି ଏ, ସୋସିଆଲ ଇଣ୍ଟରାକ୍ସନ୍। 68, 68ର ହେଉଛି ଡି। ନେକ୍ସଟ ହେଉଛି 69, 69ର କରେକ୍ଟ ଆନ୍ସର୍ ହେଉଛି ସି। 70ର କରେକ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ ଏଠି କ'ଣ ରହିବ, 70ର A, education officer curriculum. Next ଦେଖନ୍ତୁ, 71ର କରେକ୍ଟ ଆନ୍ସର୍ ହେଉଛି ସି। ତ ଆପଣଙ୍କର ଏଇଟା ହେଉଛି କରେକ୍ଟ ଆନ୍ସର୍। ଦେନ୍ ହେଉଛି which is not a function of educational management? ତ ଏଇଟା ହେବ ଜଜମେଣ୍ଟ, ଜଜମେଣ୍ଟ ଆମେ କରିପାରିବାନି। 73, 73ର ଆନ୍ସର୍ ହେଉଛି ଏ। 74, 74 ଆନ୍ସର୍ ହେଉଛି, ଦେଖନ୍ତୁ, ଏ ଆସିବ, promote vocation, backless days. Then ହେଉଛି 75, 75ର ଆନ୍ସର୍ ହେଉଛି ସି। ଦେନ୍ ଆସିବ 76, 76ର ଆନ୍ସର୍ ହେଉଛି ବି। ତ ନେକ୍ସଟ ଦେଖିନେବା, 77ର ଆନ୍ସର୍ ହେଉଛି ଡି। ନେକ୍ସଟ ଆସିଯିବ 78ର ଆନ୍ସର୍ ହେଉଛି ଏ, ଜେଣ୍ଡର ଷ୍ଟେରିଓଟାଇପ୍। 79ର ଆନ୍ସର୍ ହେଉଛି ଡି। ତ ଆପଣ ଏଇଟା ଭଲ ଭାବରେ ନଜର କରିବେ। 80ର ହେଉଛି ଆନ୍ସର୍ ହେଉଛି ସି, ବି ଫ୍ଲେକ୍ସିବୁଲ୍। 81ର ଆନ୍ସର୍ ହେଉଛି D, attention deficient hyper activity disorder. Then ହେଉଛି 82, 82ର ହେଉଛି ଆନ୍ସର୍ ହେଉଛି ଏ, ଷ୍ଟେସନ୍ ଟିଚିଂ। ନେକ୍ସଟ ଆସିବ 83, 83ର ଆନ୍ସର୍ ହେଉଛି D, offering knowledge in disconnect chunks. 84, 84 answer ହେଉଛି ଏ, ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍। 85ର ଆନ୍ସର୍ ହେଉଛି ସି। ଦେନ୍ ହେଉଛି 86ର ଆନ୍ସର୍ ହେଉଛି A, critical for language acquisition. 87, equilibrium ହେଉଛି କି କ'ଣ ନା ମେକିଂ ସେନ୍ସ, କେଉଁଟା ଆସିବ, making sense experience by understanding it, ଯେଉଁଟାକି ହେଉଛି ସି, 87ର ସି। ନେକ୍ସଟ ହେଉଛି 88ର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି 89ର, 89ର ଆନ୍ସର୍ ହେଉଛି ଡି, ଚାର୍ଲସ ପଲ୍ ସ୍ପିୟରମ୍ୟାନ୍। ଦେନ୍ ହେଉଛି 90ର ଆନ୍ସର୍ ହେଉଛି ବି, ଡାନିଏଲ ଗୋଲମ୍ୟାନ୍। ତ ଏଇଭଳି ଥିଲା ଆଜିର ଡିସ୍କସନ୍। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ଆଣ୍ଡ ଆପଣମାନେ ନିଜେ ଟ୍ରାଏ କରନ୍ତୁ କ'ଣ ତା'ର ରହିଛି ଆଣ୍ଡ କେତେ ମାର୍କ ଆପଣଙ୍କର ରହିଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, thanks for watching. And ମୁଁ ଆପଣଙ୍କ ପାଇଁ PCMର ବି ନେଇ ଆସିବି ତା'ର ଡିସ୍କସନ୍ ଆନ୍ସର୍, ଯେଉଁଟାକି ସେ ସେକେଣ୍ଡ ସିଫ୍ଟର PCMର ଯେଉଁଟା ଫିଜିକ୍ସ କେମିଷ୍ଟ୍ରି ପାର୍ଟଟା। ତ ଦେଖୁଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।